ନବୀନଙ୍କୁ_ଖୋଲା_ବିତର୍କ_ଚ୍ୟାଲେଞ୍ଜ। ବିଜେଡିରୁ ନିଲମ୍ବନ ନେଇ ନବୀନଙ୍କ ଆରୋପକୁ ଆଜି ଅରବିନ୍ଦଙ୍କର ଖୋଲା ଚ୍ୟାଲେଞ୍ଜ। ଦିଲ୍ଲୀରୁ ଫେରିବା ପରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ସିଧା ନବୀନଙ୍କୁ ତାଛଲ୍ୟ କରି କହିଛନ୍ତି, ମିଡ୍ ଡେ ଅପରେସନରୁ ପାଟକୁରାବାସୀଙ୍କୁ ହଇରାଣ କରିବା ଯାଏ ବିଜେଡି ଆଣିଥିବା ମାଳ ମାଳ ଅଭିଯୋଗରୁ କେଉଁଟା ଠିକ୍? ଇଏ ଆରୋପ ଲିଷ୍ଟ ସେତିକିରେ ଅଟକିବ ନା ଆହୁରି ଲମ୍ବିବ? ଏଥିସହିତ ଏମଏଲଏ ପାଣ୍ଠି ଖର୍ଚ୍ଚ ହେରଫେର ଅଭିଯୋଗର ଖୋଲା ବିତର୍କ ପାଇଁ ବି ସେ ଶଙ୍ଖପତିଙ୍କୁ ଦେଇଛନ୍ତି ଆହ୍ୱାନ, ଯାହାର ବିଜେଡି ରଖିଛି ଜବାବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅଟଳ ବିହାରୀ ଜେନା, ବିଜେଡି ନେତା, ସୁଧୀର କୁମାର ଖଟୁଆ, ଅରବିନ୍ଦଙ୍କ ସମର୍ଥକ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ଅରବିନ୍ଦ ମହାପାତ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଲଗାତାର ଆମର ପ୍ରଚେଷ୍ଟା ଚାଲିଛି। ତେବେ ଆଜି ଯେତେବେଳେ ଅରବିନ୍ଦ ଦିଲ୍ଲୀରୁ ଫେରିଲେ କଣ କଣ କହିଲେ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଆରମ୍ଭ କଲେ ଯେ ମୁଁ ଆଶ୍ଚର୍ଯ୍ୟ, ଜାନୁଆରୀ 15 ସନ୍ଧ୍ୟାରେ ନିଲମ୍ବନ ହେଲି, ଆଉ କାରଣ କଣ ଦର୍ଶାଗଲା ଯେ ବିରୋଧୀ କାର୍ଯ୍ୟ ପାଇଁକି ନିଲମ୍ବନ କରାଗଲା। ତା ପରଦିନ ବିଜେଡି ପୁଣି ପ୍ରେସମିଟ୍ କଲା, ବିଜେଡିର ମୁଖପାତ୍ର ମାନେ ସାମ୍ନାକୁ ଆସିଲେ ଆଉ କହିଲେ ବିଶ୍ୱାସଘାତକତା କରିଛନ୍ତି ଅରବିନ୍ଦ। ତାପରେ ମିଡ୍ ଡେ ଅପରେସନ କଥା ସାମ୍ନାକୁ ଆସିଲା, ଯାହା ବିଜେଡିର ମୁଖପାତ୍ର କହିଲେ, ଆଉ ତାପରେ କୁହାଗଲା ଯେ ମୁଁ କୁଆଡେ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି। ଏକଥା କିଏ କହିଲେ? ଖୋଦ୍ ବିଜେଡି ସୁପ୍ରିମୋ। ଏବଂ ଇଏ କଥା ଗତକାଲି ବିଜେଡି ସୁପ୍ରିମୋ ସାମ୍ନାକୁ ଆସି କହିଲେ ଯେ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ ଅରବିନ୍ଦ ଏବଂ ପାଟକୁରାବାସୀଙ୍କର ସମର୍ଥନ ମୋ ସହିତ ଅଛି, କିନ୍ତୁ ନବୀନ ବାବୁକୁ ଏ ତଥ୍ୟ ଦେଇଛି କି? ଅରବିନ୍ଦ ମହାପାତ୍ର ନିଜେ ଆମ ସହିତ ଯୋଡ଼ି ହେଲେଣି, ପାଟକୁରା ବିଧାୟକ। ଓକେ, ଆମେ ଯୋଗାଯୋଗ କରୁଛୁ, ଅରବିନ୍ଦ ମହାପାତ୍ର ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ଅଟଳ ବିହାରୀ ଜେନା, ସୁଧୀର କୁମାର ଖଟୁଆ ଆଉ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ହେଲେଣି। ଆପଣ ସମସ୍ତଙ୍କୁ ସ୍ୱାଗତ। ଅଟଳ ବିହାରୀ ଜେନା, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଜେନା, ପ୍ରକୃତରେ ଏ ତଥ୍ୟ ନବୀନ ବାବୁଙ୍କୁ ଦେଇଛି କିଏ, ଯାହା ପଚାରୁଛନ୍ତି ଅରବିନ୍ଦ, ଯେ ଗୋଟିଏ ପରେ ଗୋଟିଏ ଦୋଷ ଦିଆଯାଉଛି, ଗୋଟିଏରେ ଷ୍ଟିକ୍ କରାଯାଉନି। କୁହାଯାଏ ଯେ ଯେତେବେଳେ କଥାଟି ସତ ହୋଇନଥାଏ ଭିନ୍ନ ଭିନ୍ନ କଥା ବଦଳେ, ଅର୍ଥାତ୍ ଗୋଟିଏ ଶବ୍ଦ ଗୋଟିଏ ବାକ୍ୟରେ ନ ରହି ବାରମ୍ବାର ଭର୍ସନ ଚେଞ୍ଜ ହୁଏ। ଏବଂ ଆଜି ଅରବିନ୍ଦଙ୍କ କଥାରୁ ମଧ୍ୟ ସେୟା ଲାଗିଲା ଯେ ହୁଏତ ତାଙ୍କୁ ନେଇ ମିଛ କହୁଛି ବିଜେଡି।
ନାଇଁ ଆଜ୍ଞା, ଏକଥା ମିଛ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ।
କୋଉଟା?
ନବୀନ ବାବୁ ଯାହା କହିଲେ ତାହା ହଉଛି ସତ୍ୟ। ଆପଣମାନେ କାଲି ଦେଖିଥିବେ ଯେ ବିଜୁ ପ୍ରେମୀ ମାନେ, ଯିଏ ନବୀନ ପ୍ରେମୀ ମାନେ କାଲି ସବୁ ଯାଇଥିଲେ ଶଙ୍ଖ ଭବନ ଏବଂ ଶଙ୍ଖ ଭବନ ନବୀନ ନିବାସ ଯାଇଥିଲେ। ସେମାନେ କହିଲେ ଯେ ଆମେ 18 ମାସ ହେଲା ଅଣନିଶ୍ୱାସ ହେଇଯାଇଥିଲୁ, ଆପଣ ଯୋଉ ନିଷ୍ପତ୍ତି ନେଲେ ଆମେ ତାକୁ ସ୍ୱାଗତ କରୁଛୁ। ତେଣୁ
ଯଦି ଯାହା ନବୀନ ପଟ୍ଟନାୟକ କହିଲେ ତାହା ସତ, ଶ୍ରୀଯୁକ୍ତ ଅଟଳ ବିହାରୀ ଜେନା, ତା ମାନେ ଯାହା ବିଜେଡି ମୁଖପାତ୍ର, ବିଜେଡି ନେତା ପୂର୍ବରୁ କହିଥିଲେ ତାହା ମିଛ?
ନାଇଁ, ମିଛ କାହିଁକି ହବ?
ସବୁ ସତ, ବିଶ୍ୱାସଘାତକତା ସତ, ଦୁର୍ନୀତି କରିଛନ୍ତି ସତ, ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ସତ, ସାଂସଦକୁ ହରାଇଛନ୍ତି ସତ, ଏପଟେ ପାଟକୁରାବାସୀଙ୍କୁ ଧୋକା ଦେଲେ ସତ, ସବୁ ସତ। ତ ସେ ଅରବିନ୍ଦ ପଚାରୁଛନ୍ତି ଲିଷ୍ଟ ଆଉ ବଢିବ କି, ଫର୍ଦ୍ଦ ଆଉ ବଢିବ?
ବଢିବ କି ହବ ସେ କଥା ତ ମୁଁ କହିବିନି, କିନ୍ତୁ ଆମେ ଯେତିକି ଜାଣିଛୁ ଯେ ଆମେ ଦୀର୍ଘ 18 ମାସ ହେଲା ଯୋଉ ପରିସ୍ଥିତି ଦେଇ ଗତି କରୁଥିଲୁ, ଆମେ ସେଥିରୁ ନିଶ୍ଚିନ୍ତ ନିବୃତ୍ତ ହେଲୁ ଏବଂ ଆମେ ଏଇ ଯୋଉ ଆମର ପ୍ରିୟ ଆମ ଦଳର ସଭାପତି ନବୀନ ବାବୁ ଯାହା ନିଷ୍ପତ୍ତି ନେଲେ ଆମେ ତାଙ୍କୁ ସ୍ୱାଗତ କରୁ।
ଆଚ୍ଛା, ସୁଧୀର କୁମାର ଖଟୁଆ ଆମ ସହିତ ଯୋଡ଼େଇଛନ୍ତି, ଅରବିନ୍ଦଙ୍କ ସମର୍ଥକ। ଶ୍ରୀଯୁକ୍ତ ସୁଧୀର କୁମାର ଖଟୁଆ, ଆପଣଙ୍କୁ ସ୍ୱାଗତ। ବିଜେଡି ଏବେ ପାଟକୁରାରେ ତାହେଲେ ଦିଫାଳ?
ବିଜେଡି ଦିଫାଳ ନାହିଁ ଆଜ୍ଞା, ବିଜେଡି ଗୋଟିଏ।
କୁହନ୍ତୁ।
ଏଠି କିଛି କୁଚକ୍ରୀ ଗୋଷ୍ଠୀ ବିଜେଡିକୁ ଦୁଇ ଭାଗ କରିଦେବାକୁ ବସିଛନ୍ତି। ଅରବିନ୍ଦ ମହାପାତ୍ରକୁ ପାଟକୁରାରେ କିଏ ଜାଣିଥିଲେ? ନବୀନ ପଟ୍ଟନାୟକ ତାଙ୍କୁ ଯେତେବେଳେ ଟିକଟଟିଏ ଦେଲେ, ସେ ଡିକ୍ଲେୟାର କଲେ ପାଟକୁରାରେ ଅରବିନ୍ଦ ମହାପାତ୍ର ମୋ ଦଳର କ୍ୟାଣ୍ଡିଡେଟ୍, ତାକୁ ଭୋଟ ଦେଇକି ଜିତାନ୍ତୁ। ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଲୁ। ଡେରାବିଶ ବ୍ଲକ ତରଫରୁ କହୁଛି, ଆମେ ବହୁତ ଭୋଟ ଦେଇ ଦିନ ରାତି ଏକ କରି ଅରବିନ୍ଦକୁ ଜିତାଇଲୁ। ଅରବିନ୍ଦ ଧୋକାବାଜ କୋଉଠି ହେଲେ? ଯୋଉ ଲେଲିନ ମହାନ୍ତି, ଯୋଉ ପତ୍ରୀ, ଅମରେଶ ପତ୍ରୀ, ଏ ଯୋଉ ବୟାନବାଜି କରୁଥିଲେ, ତା ଭୁଲ ବୋଲି ପ୍ରମାଣ ହେଇଗଲା।
ତାହେଲେ ଏବେ ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଏବେ ସେ ଆଉ ଗୋଟିଏ ନେତା ଦେବେ, ତାକୁ ବି ଆପଣ ସମର୍ଥନ ଦେବେ?
ଶୁଣନ୍ତୁ, ଗୋଟେ ନେତା ଦେଇଛନ୍ତି 18 ମାସ ହେଲା, ଆମେ ସେ ନେତାଙ୍କୁ ନେଇ ଚାଲିବୁ ନା ପୁଣି ଆଉ ଗୋଟେ କାହାକୁ ଆଣିକି ଦେବେ, ଆମେ ତାଙ୍କୁ ଧରି ଚାଲିବୁ?
ଆପଣ ପା କହିଲେ ଯେ ନବୀନ ପଟ୍ଟନାୟକ କହିଲେ ବୋଲି ଆମେ ଭୋଟ ଦେଲୁ, ଜିତାଇଲୁ, ଆମେ ତା ପୂର୍ବରୁ ତାଙ୍କୁ ଚିହ୍ନି ନଥିଲୁ।
ତାହେଲେ କୋଉଟା ଠିକ? ଅରବିନ୍ଦ ମହାପାତ୍ର ଠିକ ନା ପୁଣି ଯୋଉ ନୂଆ ନେତା ଦେବେ ସେ ଠିକ? ନା, ଆମେ ତ ଜାଣିନଥିଲୁ, କିନ୍ତୁ ଅରବିନ୍ଦ ମହାପାତ୍ର ଭୁଲ କଲେ କୋଉଠି? ଅରବିନ୍ଦ ମହାପାତ୍ରକୁ ଚାନ୍ସ ଦେଇଛନ୍ତି କି? ସୋକଜ ଗୋଟେ ମାଗିଛନ୍ତି କି, ଅରବିନ୍ଦ ତମେ ଏଇଠି ଭୁଲ କରୁଛ,
ସେ ଯେତେବେଳେ ନିର୍ବାଚନ ମଣ୍ଡଳୀରେ ସଭା କରନ୍ତି, ଶଙ୍ଖ ଚିହ୍ନ ଥାଏ।
ତମ ସ୍ଥିତିକୁ ସଜାଡି ନିଅ? ଦଳର ସଭାପତି ଏ ଜିନିଷ କରିନାହାନ୍ତି। ଶଙ୍ଖ ଚିହ୍ନ ଥାଏ, ସାଂସଦ ପ୍ରାର୍ଥୀଙ୍କର ବି ଚିହ୍ନ ଥାଏ, ବିଜୁ ପଟ୍ଟନାୟକଙ୍କ ଫଟୋ ବି ଥାଏ ସେଠି, ଅରବିନ୍ଦ ମହାପାତ୍ରଙ୍କ ଫଟୋ ବି ଥାଏ।
ଆଚ୍ଛା,
ପାଟକୁରା ସାରା ଆପଣ ବୁଲିକି ଦେଖନ୍ତୁ, ନୂଆ ବର୍ଷରେ ସବୁ ଯୋଉ ବ୍ୟାନର ଲାଗିଛି, କାର କାର ଫଟୋ ଅଛି?
ହଁ।
କୌଣସି ଗୋଟିଏ ବ୍ୟାନରରେ ବି ନବୀନ ପଟ୍ଟନାୟକ ଫଟୋ ନାହିଁ ବୋଲିକି ପ୍ରମାଣ କରିଦବ। ସବୁ ବ୍ୟାନରରେ ଫଟୋ ଅଛି ନବୀନ ପଟ୍ଟନାୟକଙ୍କର।
ଶ୍ରୀଯୁକ୍ତ ସୁଧୀର କୁମାର ଖଟୁଆ, ଆପଣ ପୂର୍ବରୁ ବିଜେଡିରେ ଥିଲେ, ଅରବିନ୍ଦଙ୍କ ଆସିବା ପୂର୍ବରୁ ଆପଣ ବିଜେଡିରେ ଥିଲେ, ଏହା ତ
ଆଜ୍ଞା, ଅରବିନ୍ଦର ନୁହେଁ, 2000 ମସିହାରୁ ଆମେ ବିଜେଡି ଜନତା ଦଳରୁ ଅଛୁ।
କୁହାଗଲା। ଆଚ୍ଛା, କୁହାଯାଉଛି ଅରବିନ୍ଦ କାଳେ ବିଜେଡିର ଲୋକଙ୍କୁ ହଟେଇ ତାଙ୍କ ଲୋକକୁ ସେଠାରେ ଥଇଥାନ କଲେ, ବିଜେଡି ଲୋକମାନେ ଯେଉଁଥିପାଇଁ ନାଖୁସ ହେଲେ, ତାଙ୍କୁ ହଇରାଣ କଲେ।
ତାପରେ ବିଜେଡି ଗଠନ ହେଲା। ଆମେ ବି ଭୁଲ କଥା, ଭୁଲ କଥା। କିଛି କୁଚକ୍ରୀ ଗୋଷ୍ଠୀ ଯୋଉମାନେ ବିଗତ ବିଧାୟକଙ୍କ ପାଖରେ ରହି କିଛି ଅର୍ଥ କମେଇଛନ୍ତି, ସେ ସୁବିଧା ଏଠି ପାଇଲେନି।
ଆଚ୍ଛା,
ଏଠି ସେ ସୁବିଧା ନାହିଁ। ଏଠି ଯିଏ ଖଟିଛି ଦଳ ପାଇଁ ସିଏ ବେନିଫିଟ ନବ, ସେ ସାହାଯ୍ୟ ପାଇବ ଦଳରୁ। ଆଉ ଆଜି ଯୋଉ କୁଚକ୍ରୀ ଗୋଷ୍ଠୀ ଏ ଯୋଉ ଜିନିଷ କରିଛନ୍ତି, ଆମେ ବି ଆସନ୍ତାକାଲି ଯାଉଛୁ ଦଳର ସଭାପତିକି ଦେଖା କରିବାକୁ। ଡେରାବିଶି ବ୍ଲକରୁ ଆମେ କାଲି 1000 ଯିବୁ, ସଭାପତିକି ଦେଖା କରିବୁ।
ସେଇଥିପାଇଁ ତ ମୁଁ କହୁଛି ଯେ ବିଜେଡି ସେଠି କଣ ଦିଫାଳ ହେଇଗଲାଣି କି? ସମର୍ଥନରେ ଆସୁଛନ୍ତି ଅରବିନ୍ଦଙ୍କର ଦେଖା କରିବାକୁ ବୋଲି ଆପଣ କହୁଛନ୍ତି, ଆଉ ଦେଖା କରିସାରିଲେଣି ଯେଉଁମାନେ ଅରବିନ୍ଦକୁ ବିରୋଧ କରୁଛନ୍ତି। ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ସାର୍, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଆଜି ଅରବିନ୍ଦ ଯେତେବେଳେ ବାହାରକୁ ଆସିଲେ କହିଲେ, ଗୋଟିଏ ମାସ ତଳେ ମୁଁ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲି ଆଉ ସେ ମତେ ପଚାରିଥିଲେ "How is your father health?" ତ ଯିଏ ବାପାଙ୍କର କଥା ପଚାରିଥିଲେ ଏବଂ କୁହାଯାଉଛି ଯେ 3-4 ମାସ ହେଲାଣି ମୁଁ ଏମିତିଆ କାମ କରୁଛି ଏବଂ ମୁଁ ବିଜେଡିର ବିରୋଧରେ ଲାଗିଛି, ମୁଁ ଦୁର୍ନୀତି କରୁଛି, ମୁଁ ଦଳ ବିରୋଧୀ କାମ କରୁଛି। ମାସେ ତଳେ ସେ ଭଲ କଥା ହେଲେ, କାଲି ଆସିକି ଦେଖିଲା ବେଳକୁ ମୋ ନାଁରେ ଏଇଆ କହିଲେ। ସିଏ ମତେ ସିଧା ନାଁ ନେଲେନି ଆଉ କହିଲେ ଅରବିନ୍ଦ, ଏବଂ ତା ସହିତ ବିଜୟ ମହାପାତ୍ରଙ୍କ କଥା ନିଜେ ଆଡ୍ କରି କହିଲେ ଯେ ମୁଁ ବାପାଙ୍କ ପାଇଁ କେତେବେଳେ ବି ରାଜ୍ୟସଭା ସାଂସଦ ହୁଅନ୍ତୁ, ରାଜ୍ୟସଭା ଯାଆନ୍ତୁ ବୋଲି ଆଶା ହିଁ ନଥିଲି, ବାପା ଏଥିରେ ପସନ୍ଦ ନାହିଁ। ଏକଥା ବି ସେ ଜାଣିପାରିଲେ ଯେ ନବୀନ କୁଆଡକୁ ଟାର୍ଗେଟ କରୁଛନ୍ତି। ପ୍ରକୃତରେ କୁଆଡେ ଯାଉଛି ଗତି?
ଗତି ହେଉଛି ପ୍ରକୃତରେ ଅରବିନ୍ଦ ମହାପାତ୍ର କି ସନାତନ ମହାକୁଡ଼ ଯୋଉ ଦୁଇ ଜଣ ବିଧାୟକଙ୍କୁ ବିଜେଡି ସୁପ୍ରିମୋ ଦଳରୁ ସସ୍ପେଣ୍ଡ କରିଛନ୍ତି, ପ୍ରକୃତରେ ତାଙ୍କର କିଛି ଭୂମିକା ନାହିଁ। ଯାହା ଯାହା ଅଭିଯୋଗ ହଉଛି, ଯାହା କିଛି ସମୟ ଆଗରୁ ସେ ଯୋଉ ସାମ୍ବାଦିକ ସମ୍ମିଳନୀରେ ଅରବିନ୍ଦ ମହାପାତ୍ର କହୁଥିଲେ, ମୋ ବିରୁଦ୍ଧରେ ଯୋଉ ଅଭିଯୋଗ ଖାଲି ବଢି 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 ଚାଲିଛି, ଆଉ କେତେ ବାଟ ଯିବ, ଆହୁରି ଅଧିକା ଅଭିଯୋଗ ଆସିବ ଭବିଷ୍ୟତରେ। ତାର କାରଣ ହଉଛି ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟଟି କଲେ, ସେ ଭଲକିରି ଏକଥା ବର୍ତ୍ତମାନ ସୁଦ୍ଧା ବି ବୁଝିଛନ୍ତି, ମୂଳରୁ ମଧ୍ୟ ସେ ବୁଝିଥିବେ ଯେ ଆକୁ ଲୋକ ଗ୍ରହଣ କରିବେ ନାହିଁ। ତାର ଅନେକ କାରଣ ଅଛି। ତା ଦେହରୁ ଗୋଟେ ଦିଟା କାରଣ ହଉଛି ଯେ ଯାହାଙ୍କ ବିରୁଦ୍ଧରେ ସେ କରୁଛନ୍ତି, ଆକ୍ସନ ନଉଛନ୍ତି, ଅରବିନ୍ଦ ମହାପାତ୍ର, ସିଏ ହଉଛନ୍ତି ସମୁଦାୟ 1.5 ବର୍ଷର ଏମଏଲଏ ଏବଂ ସନାତନ ମହାକୁଡ଼, ଉଭୟଙ୍କୁ ଦେଖିବାକୁ ଗଲେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଇଏ ହଉଛନ୍ତି ତାଙ୍କ ଦଳର ସବୁଠୁ ଛୋଟିଆ ନେତା କହିବାକୁ ଗଲେ। ସିଏ ଚେଷ୍ଟା କଲେ ବି ସେ ଦଳକୁ କିଛି କ୍ଷତି କରିପାରିବେନି ଏବଂ ଭିତିରିଆ ଷଡଯନ୍ତ୍ର କରି କରିବା ତ ଆହୁରି ଦୂର ଥାଉ ଆଜ୍ଞା, ପ୍ରକୃତରେ ସେ କିଛି କରିପାରିବେନି, କାହିଁକିନା ସେ ସେମିତି ଗୋଟେ ଆଗ ଧାଡିର ନେତା ନୁହନ୍ତି। ତାହେଲେ ନବୀନ ପଟ୍ଟନାୟକ ଏ କାର୍ଯ୍ୟ କଲେ କଣ ପାଇଁ? ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି, ଆପଣ ଲକ୍ଷ୍ୟ କରିଥିବେ 2024 ପରଠୁ, ଆପଣ ନିର୍ବାଚନ ଇଲେକ୍ସନ ରେଜଲ୍ଟ ବାହାରିଲା ପରଠୁ ଆପଣ ଦେଖନ୍ତୁ, ଅନେକ ସମୟରେ ତାଙ୍କରି ଦଳର ଲୋକ ତାଙ୍କର ନେତୃତ୍ୱକୁ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ଚ୍ୟାଲେଞ୍ଜ କରୁଛନ୍ତି। କାହିଁକି ସେ ପାଣ୍ଡିଆନକୁ ଦାୟିତ୍ୱ ଦେଇଥିଲେ ଇଲେକ୍ସନ? କାହିଁକି ବର୍ତ୍ତମାନ ତାଙ୍କ ସ୍ତ୍ରୀକି ଉଦ୍ୟମ କରାଯାଉଛି ରାଜ୍ୟସଭାକୁ ଦଳକୁ ଆଣି ରାଜ୍ୟସଭାକୁ ପଠେଇବା ପାଇଁ? ତାଙ୍କ ଦଳର ନେତାମାନଙ୍କୁ ଯୋଉମାନେ ଗ୍ରାସରୁଟ୍ ଲେବୁଲରେ ଏବଂ ବର୍ଷ ବର୍ଷ ଧରିକିରି ବିଜୁ ଜନତା ଦଳରେ ଅଛନ୍ତି, ମନ୍ତ୍ରୀ ହେଇଥିଲେ, ବଡ ପୁରୁଣା ନେତା, ସବୁ ପୁରୁଖା ନେତା, ସେଇମାନେ ଆପଣ ଲକ୍ଷ୍ୟ କରିଥିବେ ଅନେକ ପ୍ରଶ୍ନ କରୁଛନ୍ତି ଯେ ଦଳରେ ଚାଲିଛି କଣ, ନେତୃତ୍ୱ ଯାହାକୁ ଆମେ ଭରସା କରିଥିଲୁ ସିଏ ଏମିତି ଲିଜ୍ ଦେଇକିରି ଏ ପ୍ରକାର କାମ କାହିଁ କରୁଛନ୍ତି? ତାଙ୍କରି ପାର୍ଟି ବନ୍ଦ କରିବା ପାଇଁ।
ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ସେ ବଳି ପକେଇଛନ୍ତି, କାହିଁକିନା ସିଏ ଜାଣିଛନ୍ତି ଯେ ବର୍ତ୍ତମାନ ତ ସରକାରୀ ଦଳରେ ସେ ନାହାନ୍ତି ଯେ ତାଙ୍କ ସରକାର ପାଇଁ ଦୁଇଟା ବିଧାୟକ ଚାଲିଗଲେ ବିପଦ ଆସିବ। ରାଜ୍ୟସଭା ଇଲେକ୍ସନ ତ ତାଙ୍କର ପ୍ରାୟୋରିଟି ନୁହେଁ ନା। କଣ ରାଜ୍ୟସଭାକୁ ଧରି ନିଆଯାଉ ତାଙ୍କର 2 ଜଣ ସଦସ୍ୟ ଯିବେ, କଣ ହେଇଯିବ?
ମ୍ୟାଡାମ ପାଣ୍ଡିଆନଙ୍କ କଥା ଯେତେବେଳେ ଉଠୁଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ, କେମିତି ତାହେଲେ ପ୍ରାୟୋରିଟି ନୁହେଁ?
ବିଜେପିର କଣ କ୍ଷତି ହେଇଯିବ, ୟାଙ୍କର କଣ ଲାଭ ହେଇଯିବ? ତେଣୁ ମୂଳ ଉଦ୍ଦେଶ୍ୟ ହଉଛି ତାଙ୍କ ବିରୁଦ୍ଧରେ। ନା, ମୁଁ ସେଇଥିପାଇଁ କହୁଛି ତାଙ୍କ ଦଳର ଲୋକମାନେ ଏଇ ଯୋଉ ପାଣ୍ଡିଆନଙ୍କର ପରୋକ୍ଷ ଭୂମିକା ଏବଂ ତାଙ୍କ ପତ୍ନୀଙ୍କୁ ଦଳକୁ ଆଣିକି ରାଜ୍ୟସଭା ପଠେଇବା ଯାହା ଚର୍ଚ୍ଚା ହଉଛି, ତାଙ୍କ ଦଳର ଲୋକମାନେ ଏଥିରେ ସୁଖୀ ନୁହନ୍ତି। ସେମାନେ କହୁଛନ୍ତି ଆମେ ଦଳକୁ ଲହୁଲୁହାଣ ଦେଇକିରି, ଆମେ ଝାଳ ବୋହିକିରି ଆମେ ଦଳକୁ ତିଆରି କଲୁ, ବର୍ଷ ବର୍ଷ ଧରି ରହିଲୁ, ଇଏ କୋଉଠୁ ଆସି ଆମ ଉପରେ ହାକିମ କରୁଛନ୍ତି? ତାଙ୍କ ପତ୍ନୀ ଆସି ରାଜ୍ୟସଭାକୁ ଯିବେ କାହିଁ? ଆମ ଦଳରେ କଣ ଆଉ ଲୋକ ନାହାନ୍ତି କି? ମୁହଁ ଖୋଲି ଆଗରୁ କହିପାରୁନଥିଲେ। ଏବେ ଦଳ ଯେହେତୁ ବିରୋଧୀ ଦଳକୁ ଆସିଛି, ସେମାନେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି। ଆପଣ ତ ନିଜେ ଦେଖୁଥିବେ ବିଭିନ୍ନ ସମୟରେ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ବଦ୍ରି ପାତ୍ରଙ୍କଠୁ ଆରମ୍ଭ କରି କଟକର ଯିଏ ବିଧାୟକ ଏମପି ଅଛନ୍ତି, ରାଜ୍ୟସଭା ଏମପି, ତାଙ୍କଠୁ।
ସେ ଜାଗାରେ ବି ଶ୍ରୀଯୁକ୍ତ ରାଜାରାମ ଶତପଥୀ ପ୍ରଶ୍ନ ଉଠୁଛି ଯେ ସନା ମହାକୁଡ଼ଙ୍କ କଥା ବୁଝା ପଡୁଛି। ସନା ମହାକୁଡ଼ ତାଙ୍କ ଅଞ୍ଚଳର ଗଦ୍ଦାବର ନେତା ଏବଂ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ବି ଜିତନ୍ତି। ବିଜେଡି ତାଙ୍କୁ ଜବରଦସ୍ତି ନେଇଥିଲା, ସେ ନିଜେ ନାଖୁସ ଥିଲେ, କାହିଁକିନା ତାଙ୍କ ହାତ ଗୋଡ଼ ବାନ୍ଧି ହେଇଯାଇଥିଲା ବିଜେଡିରେ ବୋଲି ସେ ଅନୁଭବ କରନ୍ତି ଏବଂ କୋଉଠି ନା କୋଉଠି ସିଏ ନିଜ ନୀତି, ନିଜ ଏଥିକ୍ସରେ ଚାଲିବାକୁ ପସନ୍ଦ କରନ୍ତି। ତ ସନା ମହାକୁଡ଼ଙ୍କ କଥା ବୁଝା ପଡୁଛି, କିନ୍ତୁ ଅରବିନ୍ଦ ମହାପାତ୍ର କାହିଁକି? ଇଏ ପ୍ରଶ୍ନ ପୁଣି ଉଠିବ। ପୁଣି ନିଜେ ସୁପ୍ରିମୋ 5 ଦିନ ପରେ ନିଜେ ସୁପ୍ରିମୋ ଆସିକି କାରଣ ଦେଖାଉଛନ୍ତି ଯେ କାହିଁକି ତାଙ୍କୁ ନିଲମ୍ବନ କରାଗଲା। ଶ୍ରୀଯୁକ୍ତ ଅଟଳ ବିହାରୀ ଜେନା, ଯେ ଆପଣ ସୁଧୀର କୁମାର ଖଟୁଆଙ୍କୁ ଶୁଣୁଥିଲେ, ରାଜାରାମ ଶତପଥୀଙ୍କୁ ଶୁଣୁଥିଲେ, ଯେ ପ୍ରକୃତରେ ବିଜେଡିର ଗତି କୁଆଡେ ଯେତେବେଳେ ମୁଁ ପଚାରିଲି ଯେ ରାଜାରାମ ଶତପଥୀ ସିଧା କହିଲେନି, ବୁଲେଇ ବଙ୍କେଇ କହୁଛନ୍ତି ଯେ ରସାତଳଗାମୀ ହେବାକୁ ଯାଉଛି, କାହିଁକି ନା ଖୋଦ ଦଳ ଭିତରୁ ବିରୋଧ, ଦଳ ଭିତରୁ ଆକ୍ଷେପ ପ୍ରତ୍ୟାକ୍ଷେପ, ଏଇ ଯେମିତି ପାଟକୁରାରେ ବିଜେଡି ଦୁଇ ଫାଳ। ଏବଂ ୟା ପରେ ଆପଣ କହୁଛନ୍ତି ନବୀନ ଯେଉଁ ନେତା ଦେବେ ଆପଣ ଆକ୍ସେପ୍ଟ କରିବେ, ସୁଧୀର କୁମାର ଖଟୁଆ କହୁଛନ୍ତି ଅରବିନ୍ଦ ହିଁ ଆମ ନେତା।
ଆଜ୍ଞା ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଯେ ବିଜେଡି ଦଳ ଦିଫାଳ, ଆଗରୁ ବିଜେଡି ଦଳରେ ନଥିଲେ, ବିଜେଡି ଦଳ ଶୃଙ୍ଖଳିତ ଭାବେ ଚାଲିଥିଲା।
ଆଚ୍ଛା,
ଏତେ ଦିନ ଶାସନ, 24 ବର୍ଷ ଶାସନ ସେ ନଥିଲେ, ବିଜେଡି ଲୋକ ତାଙ୍କ ସହିତ ହିଁ ଲଢୁଥିଲେ।
ଆଗରୁ ବିଜେଡି ବିରୋଧୀରେ ବି ନଥିଲା, ବିଜେଡି ସତ୍ତାରେ ଥିଲା। ସତ୍ତାରେ ରହିବା ଆଉ ବିରୋଧୀ ହେବା ଭିତରେ ବି ଫରକ ଅଛି।
ହଁ ଆଜ୍ଞା, ଠିକ ଅଛି, ସତ ନଥିଲା ସତ, କିନ୍ତୁ ତାଙ୍କ ସହିତ ଲଢୁଥିଲା। ଯୋଉ ବାବୁଙ୍କ ବାପା ଛିଡା ହୋଇଥିଲେ, ଦୀର୍ଘ 24 ବର୍ଷ କାଳ ଆସିପାରୁନଥିଲେ ତାଙ୍କ ସହିତ।
ତାହେଲେ ତାଙ୍କ ପୁଅକୁ କାହିଁକି ଟିକେଟ ଦେଲେ? ତାଙ୍କ ପୁଅକୁ ତ ଡାକିକି ଟିକେଟ ଦିଆଯାଇଛି। ଅରବିନ୍ଦ ଆଜି କହିଲେ ବିଜେଡି ମତେ ଡାକିକି ଟିକେଟ ଦେଇଛି।
ସେ କଥା ତ ଆମେ ଉପର ମହଲ କଥା କହିବା, ତାଙ୍କୁ ଟିକେଟ କେମିତି ଦେଲେ, କଣ କଲେ, କାହା ମାର୍ଫତ ଦେଲେ।
ଆପଣ ତ ଯେତେବେଳେ ଭୋଟ ବି ଦେଇଥିବେ, ଆପଣ ତ ଭୋଟ ବି ଦେଇଥିବେ।
କିନ୍ତୁ ଭୋଟ ବି ଦେଇଛୁ ଆମେ, ଭୋଟ ଦେଇ ତ ଅନିଶ୍ୱାସ ଆମେ ହେଇଛୁ, ଭୋଟ ଦେଇକି ତ ଆମେ ଅନିଶ୍ୱାସ ହେଇଛୁ।
ହଁ,
ଆପଣ କାଲି ଦେଖିଥିବେ ବହୁତ ଲୋକ ସେଇ କଥା କହୁଥିଲେ ଯେ 18 ମାସ ହେଲା ଆମେ ଅନିଶ୍ୱାସ ହେଇଛୁ, ଭୋଟ ଦେଲା ପରେ ସେ ରେଗୁଲେଟ ଚାଲିଛି।
ସୁଧୀର କୁମାର ଖଟୁଆ କହୁଛନ୍ତି ପୂର୍ବରୁ କୁଆଡେ ନିଜ ନିଜ ଲୋକ କାମ ପାଉଥିଲେ, ପିସି କାରବାର ଚାଲିଥିଲା, ଇଏ କରପସନକୁ ରୋକି ଦେଇଛନ୍ତି ଅରବିନ୍ଦ, ଯାହା ଅନେକ ଲୋକଙ୍କୁ ଅସୁବିଧା କରୁଛି।
କିଛି ତ କାର୍ଯ୍ୟ ହଉନି, ରୋକିବେ କଣ? ସେ ତ କାର୍ଯ୍ୟ ହଉନି, ରୋକିବେ କଣ? ସେ କଣ ରୋକିବେ? ସେ କଣ ସରକାର ଦଳ ଅଛନ୍ତି, ସବୁ ଜିନିଷ ରୋକିଦେବେ ସେ?
ଆଚ୍ଛା, ତ କାର୍ଯ୍ୟ ତାହେଲେ ଆପଣ ନିଜ ପ୍ରଶ୍ନ ସାର୍ ନିଜର ନିଜେ ଉତ୍ତର ଦଉଛନ୍ତି। ସରକାରୀ ଦଳରେ ନାହାନ୍ତି ଯଦି କୋଉ କାର୍ଯ୍ୟ କରିବେ? ସେ କହିବା କଥା ବିଧାୟକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଛି।
ଆପଣ କହୁଛନ୍ତି କାର୍ଯ୍ୟ ଚାଲିଥିଲା, ରୋକିଦେଲେ କଣ? କାର୍ଯ୍ୟ ତ କିଛି ହେଇନି, ରୋକିଦେବେ କଣ? ସେ କିଛି ତ କରିନାହାନ୍ତି।
ତାହେଲେ ଯଦି କାର୍ଯ୍ୟ କରିନାହାନ୍ତି ଦୁର୍ନୀତି କେମିତି କଲେ? ବିଜେଡି କେମିତି କହୁଛି ତାହେଲେ ଦୁର୍ନୀତି କଲେ ବୋଲି? ଆପଣଙ୍କ କଥା ସାର୍, ଆପଣଙ୍କୁ ମତେ ଉତ୍ତର ଦେଇଦେଲେ ସିମ୍ପଲି, ଯଦି କାର୍ଯ୍ୟ କିଛି ହେଇନି ଦୁର୍ନୀତି କେମିତି ହେଲା ତାହେଲେ?
ମୁଁ ଦୁର୍ନୀତି କଥା ମୁଁ କହିବିନି ନାହିଁ।
ଆପଣଙ୍କ ଦଳ କହୁଛି ପରା ଦୁର୍ନୀତି ହେଇଛି, ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ତ କାର୍ଯ୍ୟ ହେଇନି, ସରକାରରେ ନାହାନ୍ତି, ଦୁର୍ନୀତି କେମିତି ହେଲା?
ଦଳ ଯୋଉମାନେ କହୁଛନ୍ତି ତାଙ୍କୁ, କିନ୍ତୁ ଦୁର୍ନୀତି ହେଇଛି ନ ହେଇଛି ସେ କଥା ମୁଁ ତ କହିପାରିବିନି, କିନ୍ତୁ ମୁଁ ଏତିକି କଥା କହିବି ଯେ ପ୍ରକୃତରେ ସିଏ ବିଜେଡି ଲୋକକୁ ଉପେକ୍ଷିତ କରିଥିଲେ ଏବଂ ବିଜେଡି ଲୋକମାନେ ଅନିଶ୍ୱାସ ହେଇକି ଥିଲେ।
ଆଚ୍ଛା, ସେ ଜାଗାରେ ପୁଣି ବିଜେଡିର ହିଁ ବିଜେଡିର ଲୋକ ସୁଧୀର କୁମାର ଖଟୁଆ ବି ଆପଣଙ୍କ ସହିତ ପ୍ୟାନେଲ ଅଛନ୍ତି, ସେ କହୁଛନ୍ତି ଆମେ କିନ୍ତୁ ଅରବିନ୍ଦକୁ ସମର୍ଥନ କରୁଛୁ, ଆମେ ଯିବୁ ସପୋର୍ଟରେ କାଲି।
ହଁ, କରିପାରନ୍ତି, କିଏ ସମର୍ଥନ କରିପାରିବେ, କିଏ ମନା କରିପାରେ।
ଓକେ, ଟିକେ ଅପେକ୍ଷା କରିବେ ଶ୍ରୀଯୁକ୍ତ ଜେନା, ଟିକେ ଅପେକ୍ଷା କରିବେ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛି। ଏକ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ନବୀନଙ୍କୁ_ଖୋଲା_ବିତର୍କ_ଚ୍ୟାଲେଞ୍ଜ ଦେଲେ କିଏ?
ଅରବିନ୍ଦ। ନବୀନଙ୍କୁ_ଖୋଲା_ବିତର୍କ_ଚ୍ୟାଲେଞ୍ଜ। ଅରବିନ୍ଦଙ୍କ ସମର୍ଥକ, ଅରବିନ୍ଦଙ୍କ ବିରୋଧୀ ଉଭୟ କିନ୍ତୁ ବିଜେଡି ନେତା, ବିଜେଡିର କର୍ମୀ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ବିଜେଡି ଏଥିରୁ ଦୁଇ ଫାଳ, ସେଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀଯୁକ୍ତ ସୁଧୀର କୁମାର ଖଟୁଆ, ଯାହା ଅଟଳ ବିହାରୀ ଜେନା କହୁଛନ୍ତି ଯେ କୌଣସି କାର୍ଯ୍ୟ ହୋଇନି ଆ ଭିତରେ, ବିଧାୟକ କିଛି କାମ ହାତକୁ ନେଇନାହାନ୍ତି।
ହାସ୍ୟାସ୍ପଦ କଥା ଆଜ୍ଞା। ପାଟକୁରା ବ୍ଲକରେ ଆପଣ ଓଟିଭିର ପ୍ରତିନିଧିକି ପଠେଇକି ବୁଝନ୍ତୁ କେତେ ଡେଭଲପ ହେଇଛି ଅରବିନ୍ଦ ମହାପାତ୍ରଙ୍କ ସମୟରେ। ବହୁତ ବଡ଼ ବଡ଼ କାମ ହଉଛି। ଆମର ୱାଟର ଲଗିଂ ଗୋଟେ ହଉଥିଲା, ଏବେ ବି ଡ୍ରେନେଜ କଟ୍ କାମ ସେଇ ଅରବିନ୍ଦ ମହାପାତ୍ରଙ୍କ ସହଯୋଗରେ ଆଜି ଚାଲିଛି। କୋଟି କୋଟି ଟଙ୍କାର କାମ ଚାଲିଛି। ପାଟକୁରାରେ ଡେଭଲପ ହଉନି କିଏ କହୁଛି? ଏଗୁଡ଼ା ସବୁ ଭୁଲ କଥା। ମୁଁ କହିଲିନି ଆଜ୍ଞା, ଯୋଉ କୁଚକ୍ରୀ ଗୋଷ୍ଠୀ ପୂର୍ବତନ ବିଧାୟକଙ୍କ ପାଖରେ ଥିଲେ, ସେମାନେ ଆଉ ଏ ସୁବିଧା ପାଇବାକୁ ଚାନ୍ସ ପାଉନାହାନ୍ତି ଅରବିନ୍ଦ ପାଖରେ।
କୁଚକ୍ରୀ ଗୋଷ୍ଠୀର ନେତା କିଏ? ଶ୍ରୀଯୁକ୍ତ ସୁଧୀର କୁମାର ଖଟୁଆ, ପାଟକୁରାରେ ବିଜେଡି ଦୁଇ ଫାଳ, ପୁଣି ଆଉ ଏକ ନିର୍ବାଚନ ମଣ୍ଡଳୀରୁ କୁଚକ୍ରୀ ଗୋଷ୍ଠୀ ଆସୁଛନ୍ତି।
ଆଜ୍ଞା, ଆମଠୁ ଆପଣ ବହୁତ ଅଧିକ ଜାଣିଛନ୍ତି।
କୁଚକ୍ରୀ ଗୋଷ୍ଠୀର ନେତା କିଏ? ନା, ମତେ ସିଧା ନାଁ ନିଅନ୍ତୁ, କୁହନ୍ତୁ।
କୁଚକ୍ରୀ, ଶୁଣନ୍ତୁ, କୁଚକ୍ରୀ ଗୋଷ୍ଠୀ ପାଟକୁରାକୁ ବର୍ତ୍ତମାନ ପାଟକୁରାରେ ପ୍ରବେଶ କରିବା ପାଇଁ ତାଙ୍କର ମହାକାଳପଡ଼ାରେ ସ୍ଥାନ ନାହିଁ।
ଆଚ୍ଛା,
ବର୍ତ୍ତମାନ ପାଟକୁରାରେ ସେ ପଶିକି ବର୍ତ୍ତମାନ ତାଙ୍କର ଅର୍ଗାନାଇଜ, ତାଙ୍କର ବଡ଼ ଭାଇକି ପଠେଇକି ଅର୍ଗାନାଇଜ ଆରମ୍ଭ କଲେଣି। ଆପଣ ତ ଏଠି ଅରବିନ୍ଦକୁ ନେତା କଲେ, ଏଠି ଏ ଗୋଷ୍ଠୀର ଲୋକ ଏ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ ପଶିକି କାହିଁକି ରାଜନୀତି କରୁଛନ୍ତି? ତାଙ୍କର ଉଦ୍ଦେଶ୍ୟ ଖରାପ।
କୋଉଠୁ?
ଏ ଦଳକୁ ଭାଙ୍ଗିବା ପାଇଁ ସେଇମାନେ ହିଁ ଚାହୁଁଛନ୍ତି।
ମହାକାଳପଡ଼ାରୁ ଆସି ପାଟକୁରାରେ ପଶୁଛନ୍ତି?
ସଭାପତି ଏ ଜିନିଷ ଜାଣିପାରୁନାହାନ୍ତି। ହଁ, ବହୁତ ପ୍ରମାଣ ଅଛି। ଲୋକଙ୍କ କତିକି ପହରଦିନ ରାତିରେ ଫୋନ ବି ଯାଇଛି, ଆସ ନବୀନ ନିବାସ ଯିବା।
କିଏ ଫୋନ କରିଥିଲା? କିଏ ଫୋନ କରିଥିଲେ? କିଏ ଫୋନ କରିଥିଲେ?
ଲୋକ ଗଲେ କେତେ ଆଜ୍ଞା? 100-150 ଲୋକ ଗଲେ। କୁଚକ୍ରୀ ଗୋଷ୍ଠୀଙ୍କର ସେଇ ନେତାଙ୍କର ପାଖ ଲୋକ ଫୋନ କରିକି ଡାକୁଛନ୍ତି, ଆସନ୍ତୁ ନବୀନ ନିବାସ ଯିବା।
କିଏ କହୁନାହାନ୍ତି? କିଏ କହୁନାହାନ୍ତି? ନା ନିଅନ୍ତୁ, ଆପଣ ନିର୍ବାଚନ ମଣ୍ଡଳୀ କଥା କହିସାରିଲେଣି, ନା ନିଅନ୍ତୁ।
ଅମିୟ ବାବୁ, ଅମିୟ ବାବୁ ଯେ କି ଅମିୟ ବାବୁ।
ଆଚ୍ଛା,
କିଛି ନାହିଁ, ଅମିୟ ବାବୁ ନା ନେଲେ କିଛି ଅସୁବିଧା ନାହିଁ। ଆମେ ଦଳରେ ଅଛୁ, ଦଳ ପାଇଁ ଖଟିଛୁ।
ହଁ,
ଆଜି ବାଧୁଛି ଯେତେବେଳେ ଆମ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି, ଆଜି ବାଧୁଛି।
ଅମିୟ ବାବୁ କିଏ? ଅମିୟ ବାବୁ କିଏ?
ଅମିୟ ବାବୁ ଅଛନ୍ତି, ଅତନୁ ବାବୁଙ୍କ ପାଖରେ ରହିଛନ୍ତି ଅମିୟ ବାବୁ। ଅମିୟ ବାବୁ ଫୋନ କରିକି ଗୋଟେ ଗୋଟେ ପ୍ରତି ପଞ୍ଚାୟତକୁ ଫୋନ କରିଛନ୍ତି। ଲୋକ ଗଲେ? ଗଲେ ନାହିଁ।
ଆଚ୍ଛା,
ଲୋକ ଗଲେ କୋଉଠୁ? ମହାକାଳପଡ଼ାରୁ ଗଲେ, ମାର୍ଶାଘାଇରୁ ଗଲେ। ଲୋକ ପାଟକୁରାରୁ ଯାଇନାହାନ୍ତି, ଖୁବ କମ ଲୋକ। ଯୋଉ ଲୋକମାନେ ଅରବିନ୍ଦ ମହାପାତ୍ରକୁ ସପୋର୍ଟ କରିନଥିଲେ, ସେଇ ଲୋକମାନେ ହିଁ ଯାଇଛନ୍ତି।
ଏଇ ଅଟଳ ବିହାରୀ ଜେନା ଆମ ସହିତ ପ୍ୟାନେଲରେ ଅଛନ୍ତି, ଏ ପାଟକୁରାର ନା ମହାକାଳପଡ଼ାର?
ଆଜିକା ଡେଟ୍ରେ ସିଏ ହଉଛନ୍ତି ପାଟକୁରାର, କିନ୍ତୁ ନେତାଙ୍କ ପାଖରେ ସିଏ ଅଛନ୍ତି।
କୋଉ ନେତା?
କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା।
କୋଉ ନେତାଙ୍କ ପାଖରେ ସେ ଅଛନ୍ତି ଅଟଳ ବିହାରୀ ଜେନା?
ଆଜ୍ଞା, ମୁଁ କିଛି କହିବାକୁ ଚାହୁଁଛି ଆଉ।
କୁହନ୍ତୁ, କୁହନ୍ତୁ। ଶ୍ରୀଯୁକ୍ତ ସୁଧୀର କୁମାର ଖଟୁଆ, ମୁଁ ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା।
କୋଉ ନେତାଙ୍କ ପାଖରେ ଅଟଳ ବିହାରୀ ଜେନା ଅଛନ୍ତି କହୁଥିଲେ?
ଆଜ୍ଞା, କହୁଛି ଶୁଣନ୍ତୁ। ଅଟଳ ବିହାରୀ ନୁହେଁ, ଅମିୟ ବାବୁ ଯେ ଅଛନ୍ତି।
ଆଚ୍ଛା, ଓକେ।
ଅମିୟ ବାବୁ ଅଛନ୍ତି। ଅମିୟ ବାବୁ ଫୋନ କରି ପହରଦିନ ପ୍ରତି ପଞ୍ଚାୟତରେ ଫୋନ ବୁଲେଇଛନ୍ତି, ଆସନ୍ତୁ ନବୀନ ନିବାସକୁ ଯିବା।
କିନ୍ତୁ ଅଟଳ ବିହାରୀ ଜେନା ମଧ୍ୟ ପାଟକୁରାରେ ଥାଇକି, ବିଜେଡିରେ ଥାଇ ଅରବିନ୍ଦଙ୍କୁ ବିରୋଧ କରୁଛନ୍ତି। ଏକଥାକୁ ବି ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ଯେ ଅରବିନ୍ଦଙ୍କ ପାଇଁକି ସେଠି ବିରୋଧ ବି ବଢିଛି।
ବଢିଥାଇପାରେ, ଅରବିନ୍ଦଙ୍କ ପାଇଁ ବଢିଥାଇପାରେ। ଅରବିନ୍ଦକୁ ଯୋଉମାନେ ଭୋଟ ଦେଇଛନ୍ତି ସେମାନେ ବିରୋଧ କରୁନାହାନ୍ତି। ଅରବିନ୍ଦ ଆଜି 90-91 ହଜାର ଭୋଟ କୋଉଠୁ ଆଣିଲେ? ଅରବିନ୍ଦ ମହାପାତ୍ର ଆଜି ବିଜେଡି ଭୋଟରେ ଜିତିଛନ୍ତି। ସେ ବିଜେଡି 90-91 ହଜାର ଭୋଟ ଅରବିନ୍ଦର ପକେଟ ଭୋଟ ହେଇଯାଇଛି ଆଜି। କାହିଁକି? ଅରବିନ୍ଦକୁ ସମସ୍ତେ ଭଲ ପାଉଛନ୍ତି।
ସେ କହୁଛନ୍ତି ସେ ବି ଭୋଟ ଦେଲେ, କିନ୍ତୁ ଦେଢ ବର୍ଷ ଭିତରେ କାର୍ଯ୍ୟକଳାପ ଦେଖିକି ତାଙ୍କର ବିତୃଷ୍ଣା ଭାବ ଅରବିନ୍ଦଙ୍କ ପାଇଁ ପଳେଇ ଆସିଛି।
ଗୋଟେ ଡାଇନାମିକ ଲିଡର ଆମେ ପାଇଛୁ ଏତେ ଦିନ ପରେ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ତ ପ୍ୟାନେଲ ଡିସ୍କସନ ହିଁ ଆମର ସ୍ପଷ୍ଟ କରିଦଉଛି ଯେ ପାଟକୁରାରେ ବିଜେଡି ଦୁଇ ଫାଳ। ଆପଣ ଦେଖିପାରୁଛନ୍ତି ସେଇ ପାଟକୁରାର ଦୁଇ ନେତା, ଜଣେ ଅରବିନ୍ଦଙ୍କ ସମର୍ଥକ ଏବଂ ଜଣେ ଅରବିନ୍ଦଙ୍କ ବିରୋଧୀ। ତ ଆଉ କିଛି କହିବା ବାକି ନାହିଁ ଯେ ବିଜେଡି ଏଠି ଦୁଇ ଫାଳ ବୋଲି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, କିନ୍ତୁ ଆପଣଙ୍କର ମନେ ଥିବ ଦିନ ଥିଲା ମିଡ୍ ନାଇଟ୍ ଅପରେସନ କଥା ଉଠୁଥିଲା, ଇଏ ଆସିଛି ମିଡ୍ ଡେ ଅପରେସନ କଥା ଉଠୁଛି। କିନ୍ତୁ ସବୁବେଳେ ଅପରେସନ ହେଉଛି କାଳେ ନବୀନଙ୍କୁ ହଟାଇବା ପାଇଁ, ହେଲେ ଏବେ ତ ନିକଟରେ ନିର୍ବାଚନ ନାହିଁ, ହଟେଇକି କଣ କରିଥାନ୍ତେ? ବିରୋଧୀ ଦଳ ନେତା ହେଇଥାନ୍ତେ କି?
ଆଜ୍ଞା, ତିନି ତୁଣ୍ଡରେ ଛେଳି କୁକୁର କରିବା ନବୀନ ପଟ୍ଟନାୟକଙ୍କର ରାଜନୀତିର ଗୋଟେ ବିଶେଷତ୍ୱ। ସେ ସବୁବେଳେ ଆପଣ ଦେଖିବେ, ଗଲା 20-24 ବର୍ଷ ଭିତରେ ଆପଣ ଦେଖିବେ, ନବୀନ ପଟ୍ଟନାୟକ ବିଜେଡି ଦଳରୁ ଏମିତି ଅନେକ ନେତାଙ୍କୁ ସବୁ ବାହାର କରିଦେଇଛନ୍ତି ଏବଂ ସବୁବେଳେ କିଛି ନା କିଛି ତା ପଛରେ ଗୋଟେ ଯୋଡି ଦେଇଥିବେ ବିଶ୍ଳେଷଣ ଯେ ଇଏ ଦୁର୍ନୀତିରେ ଲିପ୍ତ, ସେ ଦୁର୍ନୀତିର ଛାଇରେ ଲିପ୍ତ, ଏମିତି କଣ ନାହିଁ କଣ ଗୋଟେ କରିକିରି ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ହଉଛି ଏତିକ କରିସାରିଲା ପରେ ସିଏ ତାଙ୍କ ଦଳର ଯୋଉ ଚିୟର ଲିଡର୍ସ ମାନେ ଅଛନ୍ତି ତାଙ୍କୁ ଲଗେଇକିରି ମାଲକାନଗିରିରୁ ମୟୂରଭଞ୍ଜ ଯାକେ ଚାରିଆଡେ ଜୋରରେ ପ୍ରଚାର କରିବେ। ଯେତେବେଳେ କ୍ଷମତାରେ ଥିଲେ ମିଡିଆକୁ ଧମକେଇକିରି ପ୍ରସାରିତ କରାଉଥିଲେ, ଏବେ ଆଉ ସେଇଟା ତାଙ୍କର ସମ୍ଭବ ହଉନି, କିନ୍ତୁ ଚାରିଆଡେ ବୁଲିକିରି ସେଇ କଥାକୁ କହିଲେ ତିନି ତୁଣ୍ଡରେ ଛେଳି କୁକୁର ମଧ୍ୟ ହେଇଯାଏ। ମୁଁ ସେଇଥିଲାଗି ଆପଣଙ୍କୁ କହୁଥିଲି, ଧରି ନିଆଯାଉ ଅରବିନ୍ଦ ମହାପାତ୍ର ବିଜେଡି ବିରୁଦ୍ଧରେ କିଛି କାମ କରୁଥିଲେ, କରିପାରିବେ ଚେଷ୍ଟା କଲେ। ତାଙ୍କର ଯୋଉ ଯେତିକି ଦିନର ଅଭିଜ୍ଞତା ରାଜନୀତିରେ, ସିଏ କଣ ଚାହିଁଲେ କରିପାରିବେ? ସନାତନ ମହାକୁଡୁ ସେ ଚାହିଁଲେ କରିପାରିବେ? ମିଛ କଥା। କାହିଁକି ତାହେଲେ ଏକଥା କରିଛନ୍ତି ନା, ତାଙ୍କ ଦଳରେ ଯୋଉ ବିଦ୍ରୋହର ସ୍ୱର ଉଠୁଛି ତାକୁ ବନ୍ଦ କରିବା ପାଇଁ ଏଇ ପ୍ରକାର କାଳ୍ପନିକ ନାଟକ ସେ ପ୍ରଣୟନ କରିଛନ୍ତି। ଏଇ କାଳ୍ପନିକ ନାଟକ ରଚନା କରି ତାଙ୍କ ଚିୟର ଲିଡର୍ସଙ୍କ ଜରିଆରେ ଚାରିଆଡେ ପ୍ରଚାର କରୁଛନ୍ତି। ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରିଥିବେ, ଯୋଉ ଦିନଠୁ ତାଙ୍କୁ ସସ୍ପେଣ୍ଡ କଲେଣି ଆପଣ ଦେଖନ୍ତୁ, ସେମାନଙ୍କ ବିରୁଦ୍ଧରେ ବରାବର ପାର୍ଟିର ନେତାମାନେ ତୁହାକୁ ତୁହା ତୁହାକୁ ତୁହା ମତ ସବୁ ଦଉଛନ୍ତି।
କହୁଛନ୍ତି।
ସେଇଥିଲାଗି ସେ କହିଲେ ମୋର ତ ଅଭିଯୋଗ ଫର୍ଦ୍ଦ ବଢି ବଢି ଯାଉଛି, ଆଉ କେତେ ବଢିବାକୁ ଯିବ? ତା କାହିଁକି ଆପଣ ଭାବିଲେ ଏଇ ଦୁଇ ଜଣ ଅତି ଛୋଟିଆ ନେତା, ତାଙ୍କୁ ସସ୍ପେଣ୍ଡ କରି ଏତେ ଥର ଚାରିଆଡେ ବୁଲିକିରି କହିବାର କଣ ଏମିତି ଆବଶ୍ୟକତା ପଡିଲା? ଦୁଇରେ ଆପଣ ତ ବିରୋଧୀ ଦଳରେ ଅଛନ୍ତି, ଆପଣ ଦଳଟାକୁ ଭାଙ୍ଗିକିରି କିଏ କଣ ପାଇବ, କଣ ତା ଦେହରୁ ପାଇବ? କଣ 50-51 ସଦସ୍ୟ ଯୋଉ ଅଛନ୍ତି ଏମଏଲଏ ତା ଭିତରୁ ବାହାରି ଆସିକିରି କଣ ଅନ୍ୟ ଦଳରେ ଯାଇ ମିଶିଯିବେ ସେମାନେ?
ସାର୍, ସେଥିପାଇଁ କୁହାଯାଉଛି ବୋଧହୁଏ ପ୍ରତିଟି କାରଣ ପଛରେ କିଛି ଉଦ୍ଦେଶ୍ୟ ରହୁଛି ଏବଂ ସେପଟେ ଅରବିନ୍ଦ ବି ଆଜି ପୁରା ବାଣ ମାରିଛନ୍ତି, ସିଧା ଚ୍ୟାଲେଞ୍ଜ କରିଛନ୍ତି ସୁପ୍ରିମୋଙ୍କ।
ଏଇଟା କଣ ସମ୍ଭବପର କଥା? ଆଉ ଯଦି ବା
ଇଏ ସୂଚେଇ ଦଉଛି ଯେ ଆଉ ସେ ବି ବିଜେଡିରେ ବୋଧହୁଏ ନ ରହିପାରନ୍ତି। ଏବଂ ସେ ସିଧା ପଚାରିଲେ ଯେ ମହାକାଳପଡ଼ାରେ ଯୋଉ 40,000 ସାଂସଦ ପ୍ରାର୍ଥୀଙ୍କର ଭୋଟ ମାଇନସ ହୋଇଥିଲା ତା ପାଇଁ ଦାୟୀ କିଏ? କେବଳ ମୁଁ ସାଂସଦକୁ ହରାଇଦେଲି, ଯଦି 20 ସାଂସଦ ହାରିଲେ ନିର୍ବାଚନରେ ତାଙ୍କୁ ବି କଣ ମୁଁ ହରାଇଦେଲି? ସିଧା ପ୍ରଶ୍ନ ପଚାରିଲେ ଆଉ ନବୀନଙ୍କୁ ବି ଚ୍ୟାଲେଞ୍ଜ କଲେ ଆଉ କହିଲେ ଯେ ଭେଟିବାର ଆଉ ଆବଶ୍ୟକତା ନାହିଁ, ଭାବିଥିଲି ଦିଲ୍ଲୀରୁ ଆସିଥିଲେ ଭେଟିଥାନ୍ତି, ଭେଟିବା ପୂର୍ବରୁ ନବୀନ ଯେତେବେଳେ ପ୍ରତିକ୍ରିୟା ଦେଇଦେଲେଣି ଆଉ ଭେଟିବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧୀର କୁମାର ଖଟୁଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଟଳ ବିହାରୀ ଜେନା ଆମ ସହିତ ଆଲୋଚନା କରିବା ପାଇଁ।